ବଡ଼ ବଡ଼ କମ୍ପାନୀ ରହିଛନ୍, ସେଇ କମ୍ପାନୀ ମାନଙ୍କରନୁ ତାଙ୍କର ହିଁ ଲୋକ, କିଛି ଲୋକ ରହିଛନ୍ ଯେନ୍ମାନେ କି ମୋଟା ଆକାରରେ ପଇସା ଖାଇକରି ସେନ ଦସ୍ତଖତ କରିଦେଇଛନ୍। ସେନର ଏମ୍ଏଲ୍ଏଙ୍କର ତାଙ୍କର ଚିଠି ବହୁତ ଭାଇରାଲ ହେଉଥିଲା। କଥାଟେ ଅଛି, ଆପଣ ଶୁଣିଥିବେ କି ଡାହାଣୀ ହେଇ ଆସିବ ଆଉ ଗୁଣିଆ ହେଇ ଝାଡ଼ିଦେବ। ସିଜିମାଲି ଲୋକଙ୍କର ସାଙ୍ଗରେ ଇହାଦେ ନେତାମାନେ ସେହି କାମ କରୁଛନ୍। ଲୋକାଲ ନେତା କହୁଛନ୍ କି ମୁଇଁ ନି ଜାନବାର ଏ ଜିନିଷ ମାନେ। କେଡ଼େ ଦୁଃଖର କଥା ରହିଛେ। ଇ ଅଞ୍ଚଳକେ ବିକି ଦେବାର୍ ଲାଗି ଯେନ୍ ମାନେ ଅଣ୍ଟା ଭିଡ଼ିଛନ୍, ସେହିମାନଙ୍କର ଅଣ୍ଟା ଭାଙ୍ଗି ଦେବାର କଥା। ବିଜେପି ତ ତାଙ୍କୁ ତ ଧନ୍ୟବାଦ ଦେବାର କଥା କି ସେମାନେ ସରକାରୀ ଦଳରେ ଥିଲା ପରେ ବି ସେନ୍କେ କମିଟି ପଠେଇଛନ୍।
ରାୟଗଡ଼ା ଡିଷ୍ଟ୍ରିକ୍ଟ କାଶୀପୁର ବ୍ଲକରେ ଥିବା ସିଜିମାଲିରେ କାଣା ଚାଲିଛେ, ଆପଣମାନେ ଇହାଦେ ଭଲସେ ଜାନିଥିବେ। ହେଲେ ସିଜିମାଲିରେ ଯେନ୍ ପରିସ୍ଥିତିଟା ଚାଲିଛେ, ଯେନ୍ ସେ ଜାଗାରେ ଆଦିବାସୀମାନେ ରହିଛନ୍, ଯେନ୍ ତାଙ୍କର ଅବସ୍ଥା ରହିଛେ, ତାଙ୍କର ଜଙ୍ଗଲ ଆର୍ ଜମି ଲାଗି ତାଙ୍କର ଯେନ୍ ଲଢ଼େଇ ଚାଲିଛେ, ସେ ଜିନିଷକେ କେନ୍ସି ବି ମେନ୍ ଷ୍ଟ୍ରିମ୍ ମିଡ଼ିଆ ମେନଲି ଧ୍ୟାନ ନି ଦେବାର୍। ସେହି ସମୟରେ ଆମର ପଶ୍ଚିମ ଓଡ଼ିଶାର ଯେନ୍ ଜଣାଶୁଣା ସୁପରିଚିତ ଯେନ୍ ଚ୍ୟାନେଲଟା ରହିଛେ, ଯେ ଲୋକଙ୍କର ସମସ୍ୟାର ସବୁବେଳେ ଠିଆ ରହିଥିସି, ଆପଣମାନେ ସମସ୍ତେ ଜାଣିଥିବେ ମୋର୍ ସମିଆ। ଆଉ ମୋର୍ ସମିଆର ଯେନ୍ ଆମ ସାଙ୍ଗେ ଆଜ୍ଞା ଯୋଡ଼ି ରହିଛନ୍ ନିବେଶ ପାଣିଗ୍ରାହୀ ସାର୍, ସେ ଜାଗାକେ ଯାଇକରି ସେନୁ ସବୁ ଖବର ଆମକୁ ପ୍ରସାରଣ କରିକରି ଦେଖେଇଥିଲେ। ତ କାଣା ରହିଛେ ସେ ଜାଗାର ଅବସ୍ଥା, ଇହାଚିନ୍ କରେଣ୍ଟ ସିଚୁଏସନ୍ କାଣା ରହିଛେ, ତାଙ୍କର ସାଙ୍ଗେ ଆମେ ଅଧିକା ଇହାଚିନ୍ ଆଲୋଚନା କର୍ମା କି ସେ ଜାଗାରେ କେନ୍ତା ପରିସ୍ଥିତି ରହିଛେ, ସେ ଜାଗାରେ ଲୋକଙ୍କର ଅବସ୍ଥା କାଣା ରହିଛେ। ସାର୍, ନମସ୍କାର।
ନମସ୍କାର।
ସିଜିମାଲିର ପରିସ୍ଥିତି ଆପଣ ଯାଇଥିଲେ, ଆପଣ ସବୁ ଅନୁଧ୍ୟାନ କରିଛନ୍ ସେ ଜାଗାରେ ଯାଇକରି, କାଣା ରହିଛେ ପରିସ୍ଥିତି ଆଉ ଲୋକଙ୍କର ସେ ଜାଗାରେ ଅବସ୍ଥା କାଣା ରହିଛେ?
ସମସ୍ତଙ୍କୁ ଜୁହାର। ଆପଣଙ୍କର ଉତ୍ତର ଦେବାର ଆଗରୁ ମୁଇଁ ସମସ୍ତଙ୍କୁ ସଚେତନ କରବାର୍ ଲାଗି ଚାହେମି ଆଉ ସମସ୍ତେ ମୋର୍ ସମିଆର ଡୁପ୍ଲିକେଟ୍ ଚ୍ୟାନେଲ୍ରୁ ଟିକେ ବଞ୍ଚିକିରି ରହିବେ, ଯେହେତୁ ଇହାଦେ ବହୁତ ସାରା ଅଭିଯୋଗ ରହୁଛେ। ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ସେହି ସିଜିମାଲି ଟପିକ୍ ଉପରେ ଆପଣ ବି ଗୋଟେ କଥା ଲୋକଙ୍କର ପାଖକେ ପହଞ୍ଚଉଛନ୍, ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖୁନ୍, ଇହାଦେ ରାୟଗଡ଼ା ଜିଲ୍ଲାର କିଛି ଅଂଶ ଆଉ କଳାହାଣ୍ଡି ଜିଲ୍ଲାର କିଛି ଅଂଶ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ମାଜିଙ୍ଗମାଲି, କୁଟୁରମାଲି ଆଉ ସିଜିମାଲି, ଇ ତିନିଟା ପାହାଡ଼କେ ଇହାଦେ ଖଣି ଖନନ ହେବା ବୋଲିକିରି କୁହାଯାଉଛେ। ଆଉ ସେନର୍ ଯେନ୍ ନିରୀହ ଆଦିବାସୀ, SC, ST ଯେତେ ବି ଲୋକ ରହୁଛନ୍, ସେହିମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର କରାଯାଉଛେ। ଆପଣ ଜାନିକରି ବହୁତ ଦୁଃଖ ହେବେ କି ଆଜିର ଦିନରେ ବହୁତ ମାନେ ମିଡ଼ିଆ ଜଗତ ଏତେ ଟେକ୍ନୋଲୋଜି ଏତେ ହେଇସାରିଲା ପରେ ବି ସେନର୍ ଖବରଟା ଲୁକି ରହିଯାଉଛେ। ଯେନ୍ ବହୁତ ସାରା ବଡ଼ ବଡ଼ ମିଡ଼ିଆ ମାନେ ରହିଛନ୍, ଯେନ୍ ମାନେ କି ନିଜକେ ବଡ଼ ବଡ଼ ସାମ୍ବାଦିକ ମାନେ କହିଥିସନ୍, ଖାଲି ଯେନ ପଇସା ରହୁଛେ ସେ ଜାଗାକେ ଯାଇକରି ସେମାନେ ନ୍ୟୁଜ୍ କରୁଛନ୍ ଆଉ ପଇସା ପାଇଗଲା ବେଲେ ଚୁପ୍ ପଡ଼ି ଦଉଛନ୍। କିନ୍ତୁ ବଡ଼ ବଡ଼ ମିଡ଼ିଆ ଚ୍ୟାନେଲ୍ ହେଲେ ସେମାନେ ତାଙ୍କର ପାଖେ ଏତେ ପଇସା ଅଛେ, ଯେ ଟେକ୍ନିକାଲ୍ ସାମାନ ରହିଛେ, ଯେନ୍ ମାନେ କି ଯାଇକରି ସେନ କ୍ୟାମ୍ପ କରିପାରବେ, ଦିନ ଦିନ ରହିପାରବେ, ସେନ ନିରୀହ ଗରିବ ଦୁଃଖୀ ଆଦିବାସୀମାନଙ୍କର ଖବର ଦେଖେଇ ପାରବେ। ହେଲେ ସେହିମାନେ ସେହି ଜାଗାକେ ନି ଯିବାର୍। ଯେନ୍କେ ଯାଉଛନ୍ କିଏ ସଂଘର୍ଷ କରୁଥିବାର କିଛିଟା, ଯାହାକି ଇହାଦେ ଲୋକ ୟୁଟ୍ୟୁବର କହୁଛନ୍ କି ବ୍ଲଗର କହୁଛନ୍, ଏନ୍ତା ଲୋକମାନେ ଯାଇକରି ସେନ ଖବର ଦେଖଉଛନ୍। ଆପଣ ଜାନିକରି ବହୁତ ଦୁଃଖ ହେବେ ଆଜ୍ଞା କି ସିଜିମାଳିର କଣ୍ଟାମାଲ ଗାଁ ସେନ୍କେ ଯାଇଥିଲୁ ଆମେ। କଣ୍ଟାମାଲ ହେଲା କି ଆଖର ପାଖର କେରପାଇ ପଞ୍ଚାୟତ ହେଲା, ବହୁତ ସାରା ଗାଁ ଆମେ ବୁଲଲୁ। ମୁଇଁ ତ ସେ ଜାଗାରେ 2 ଦିନ ରହିଲି ଆଉ ସେନ ଯେନ୍ ଆଦିବାସୀ ଆଜ୍ଞା ମାନେ ରହିଛନ୍, ସେମାନେ ଏତେ ଭଲ ପାଇବାର ଦେଲେ, ସେଥିର୍ଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏ। ବହୁତ ମାନେ ଏତେ ସରଳ ନିରୀହ ସେନର ଜନତା, ମାନେ ଆପଣ ବି କେବେ ବୁଲିଯିବେ, ଆପଣକେ ଆସବାର୍ ଲାଗି ମନ ନି ଲାଗେ ସିଜିମାଳିରୁ, ଏତେ ଭଲ ପାଇବା ଆପଣଙ୍କୁ ଦେବେ। ହେଲେ ସେହି ନିରୀହ ଲୋକଙ୍କୁ କିଛି ଏନ୍ତା ବଡ଼ ବଡ଼ ଚ୍ୟାନେଲ୍ ବାଲେ ରହିଛନ୍, ଯେନ୍ମାନେ କି ତାଙ୍କର କଥାକେ ଲୁକେଇ ଦଉଛନ୍, ଯେନ୍ଟାକି ବହୁତ ଦୁଃଖର କଥା ରହିଛେ। ଦେଖୁନ୍, ଆପଣ ଖବର ପାଇଥିବେ ଏଇଟା କି ସେନ ଯେତେବେଲେ ପୋଲିସ ଆଉ ଆଦିବାସୀ ସେନ ଯେନ୍ ଲୋକ ରହୁଛନ୍, ସେମାନଙ୍କର ଭିତରେ ଘିଚାଟଣା ହେଲା କି କିଏ ଟିୟର ଗ୍ୟାସ୍ ବା ପୋଲିସ ଫିକିଥିଲେ ସେନ୍କେ। ଆପଣ ଆଶ୍ଚର୍ଯ୍ୟ ହେବେ କି ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ତ ଆପଣ ଦେଖିଥିବେ କି ସେନ ଯେନ୍ ପୋଲିସ SP ଅଛନ୍, ତାଙ୍କୁ କିଛି ଗୋଟେ ଯେନ୍ତାକି ହେଲା କି ପୋଲିସ ଉପରେ କିଛି ଗୋଟେ ଆକ୍ରମଣ ହେଇଛେ, କାହାର ମୁଡ଼ ଫାଟିଛେ, କାହାର ହାତ ଫ୍ରାକ୍ଚର ହେଇଛେ କି ଭିନ୍ନ ଭିନ୍ନ ଜାଗା ଟ୍ରିଟମେଣ୍ଟ ହଉଛନ୍ ମେଡ଼ିକାଲ ମାନକେ। ହେଲେ ସେହି ନିରୀହ ଗରିବ ଦୁଃଖୀ ଆଦିବାସୀ ସେନର ଯେନ୍ ଲୋକ ରହୁଛନ୍, ସେଇମାନଙ୍କର କଥା ଆପଣ କେତେ ଦେଖିଲେ? ସେଇ ସାଧାରଣ ଜନତାଙ୍କର କେତେ କ୍ଷୟକ୍ଷତି ହେଇଛେ, ସେଇ କଥା କେତେ ଆପଣ ଦେଖିଲେ? ଆପଣମାନେ ଦେଖବାର୍ ଲାଗି ନେଇ ପାଇଥିବେ। ସେଥିର୍ଲାଗି ଆମେ ଗୁଟ ଗୁଟ କରି ଆପଣମାନକେ ସେନ ଷ୍ଟୋରି ଦେଖେଇଥିଲୁ କି ସେ ଅଞ୍ଚଳର ଲୋକଙ୍କର କଥା କାଣା ରହିଛେ। ଆପଣ ଦେଖୁନ୍ କି ଯେତେବେଲେ ବି କେନ୍ ପାହାଡ଼କେ ଖନନ କରାଯିବାର କଥା ଆସି, ସେତେବେଲେ ଯେନ ରହୁଥିବେ ସେମାନଙ୍କୁ ନେଇକରି ଗୋଟେ ଗ୍ରାମ ସଭା କରବାର ଗୋଟେ ନିୟମ ରହିଛେ। ହେଲେ ଇନ ଚତୁରତା ଦେଖେଇ ଦେଇଛନ୍ କାଣା କି ଯେନ୍ ଗ୍ରାମ ସଭାଟା କରିଛନ୍, ନି କରିଥିଲେ ତ ସେମାନେ ଏତେ ଷ୍ଟ୍ରଙ୍ଗଲି ଆସିକରି ତ ନି କରତେ, କରିଛନ୍ ବୋଲିକରି ତ ଏନ୍ତା ହଉଛି। କିନ୍ତୁ ସେହି ଗ୍ରାମ ସଭାଟା ଇଲିଗାଲ ହିସାବରେ କରିଦେଇଛନ୍। ତାଙ୍କର କିଛି ଗୋଷ୍ଠୀ ଲୋକଙ୍କୁ, ଯେନ୍ମାନେ କି ବଡ଼ ବଡ଼ କମ୍ପାନୀନୁ ଚାନ୍ଦା ଖାଇବାର ଲୋକମାନେ ରହିଛନ୍, ସେହିମାନଙ୍କୁ ନେଇକରି ଗୋଟେ ଦସ୍ତଖତ କରିଦେଇକରି ସେଟାକେ ପାର କରବାର୍କେ ଚେଷ୍ଟା କରିଛନ୍। ହେଲେ ଯେନ୍ମାନେ ସାଧାରଣ ଜନତା ରହିଛନ୍, ଯେନ୍ମାନେ କି ସେ ଅଞ୍ଚଳର ମୂଳ ନିବାସୀ, ଜଲ ଜଙ୍ଗଲ ଜମିନ ପାହାଡ଼ ପର୍ବତ ପାନି ସବୁଥିର ମାଲିକ ରହିଛନ୍, ସେହି ମନକେ କିଏ ନି ପଚରାବାର ଇହାଦେ। ଯେନ୍ଥିର୍ ଲାଗି ସେନ ଗୋଟେ ଇହାଦେ ଅସନ୍ତୋଷର ବାତାବରଣ ଦେଖବାର୍କେ ମିଲିଛେ। ଯେନ୍ମାନେ ସେନର ଅସଲି ମାଲିକ ରହିଛନ୍, ଜଲ ଜଙ୍ଗଲ ଜମିନ ପାହାଡ଼ରେ ବଞ୍ଚୁଛନ୍, ସେନ ଚାଷ କରୁଛନ୍, ସେହିମାନଙ୍କୁ ସେନୁ ମାନେ ବାହାର କରିଦେବାର୍କେ ଚେଷ୍ଟା କରାଯାଉଛେ। ସେ ରାସ୍ତା ନିର୍ମାଣ ଆପଣ ଶୁଣିଥିବେ କି ସେନ ରାସ୍ତା ନିର୍ମାଣକେ ନେଇକରି ପୋଲିସ ଆଉ ସେନର ଜନତାଙ୍କର ଭିତରେ ଏନ୍ତା ମାଡ଼ ଝଗଡ଼ା ଦେଖବାର୍କେ ମିଲିଛେ ବୋଲି ଲୋକ କହୁଛନ୍। ହେଲେ ରାସ୍ତାଟା ଆପଣକେ କାଣା ଲାଗୁଛେ? ରାସ୍ତାର ଗୋଟେ ଏଇଟା ଗୋଟେ କଥା ଆଜ୍ଞା, ରାସ୍ତା ଯେନ୍ ଜାଗାରେ ବନାଯିବା ସମସ୍ତେ ସମର୍ଥନ କରିବେ। ରାସ୍ତା
ଯେହେତୁ ସେଟା ଗୋଟେ ପ୍ରଗତିର ଜିନିଷ, ଯେନ୍ଟା ଡେଭଲପମେଣ୍ଟର ଜିନିଷ।
ଡେଭଲପମେଣ୍ଟ କାମକେ କିଏ ବିରୋଧ ନି କରନ୍। ବାକି ଏଇଟା ତ ସେହି ରାସ୍ତାକେ ଢାଲ ବନେଇ ଦେଇକରି ଖଣି ଖନନ କରବାର ମେନ୍ ଉଦ୍ଦେଶ୍ୟ ରହିছে, ଯେନ୍ଟାକି ସେ ଅଞ୍ଚଳର ଲୋକ ବି କହୁଛନ୍। ଆଉ ଆପଣ ଜାନିକରି ଆଶ୍ଚର୍ଯ୍ୟ ହେବେ, ଯେନ୍ ଆମେ ଯାଇଥିଲୁ କୁଟୁରମାଲି, କୁଟୁରମାଲିରେ ବି ରାସ୍ତା ବନେଇ ଦିଆ ହେଇଥିଲା ନା ଆଗରୁ, ସେନ ବି ଏନ୍ତା ଖଣି ଖନନ କରବାର୍ ଲାଗି ସେ ବଡ଼ କମ୍ପାନୀକେ ଦିଆଯାଇଥିଲା। ଇହାଦେ ସିଜିମାଲି କଥା ଆସିଛେ, ଇହାଦେ ମାଜିଙ୍ଗମାଲିର ବି କଥା ଆସିଛେ। ସେଠି ସେହି ଅଞ୍ଚଳକେ ଆପଣମାନେ ଯିବେ, ସେନ ଯେନ୍ ପ୍ରକୃତି ସୌନ୍ଦର୍ଯ୍ୟରେ ଭରା ଗଛ ଲତା ପାଣି ପବନ ଯେତେ ସୁନ୍ଦର ଲାଗୁଛେ ସିଜିମାଲି ଏରିଆରେ, ଆପଣଙ୍କୁ ଆସବାର୍ ଲାଗି ମନ ନି କରେ। ସେନର ଯେନ୍ ସୌନ୍ଦର୍ଯ୍ୟ ରହିଛେ, ସରକାର ଖାଲି ଭାବୁଛନ୍ କି ଖଣି ଖନନ ହେଲେ ପଇସା ଆସବା, ହେଲେ ସେନ ଯେନ୍ ସୌନ୍ଦର୍ଯ୍ୟକରଣ ରହିଛେ, ସେଇ ସୌନ୍ଦର୍ଯ୍ୟକରଣକେ ଯଦି ବି କିଛି ସେନ ସୁଧାର କରାହେତା ଆଉ ସେତାର ଯଦି ପ୍ରମୋସନ୍ କରାଯାତା, ଟୁରିଜିମ୍ ସେଟାକେ ସେଇ ସେକ୍ଟରରେ ଯଦି ବଢ଼ାଯାତା, ପ୍ରମୋସନ୍ କରାଯାତା, ତାହେଲେ ସେଟା ଗୋଟେ ବହୁତ ବଢ଼ିଆ ପ୍ଲେସ୍ ହେଇପାରତା ଆଉ ସେନ ବି ବହୁତ ସାରା ରୋଜଗାର ଲୋକ ପାଇପାରତେ।
ଆଜ୍ଞା, ମାଇନିଂ ସେକ୍ଟରରେ ଯାହା ଜଣାପଡ଼ୁଛେ, ସେ ଜାଗାରେ ବକ୍ସାଇଟ୍ ବହୁତ ରହିଛେ ଆଉ ବହୁତ ପରିମାଣରେ ଯେହେତୁ ବକ୍ସାଇଟ୍ ରହିଛେ ବହୁତ ମାତ୍ରାରେ, ସେଇ ଜିନିଷ ଲାଗି ବୋଲିକିରି ବେଦାନ୍ତା କମ୍ପାନୀର ତାର ସେଥିର୍ଲାଗି ବୋଲିକିରି ସେ ମାଇନିଂ କରବାର୍ ଲାଗି ସେ ଜାଗାରେ ଚାହୁଁଛି। ଜିନିଷକେ ନେଇକରି ବୋଲିକିରି ଲୋକଙ୍କୁ ଏଇ ଜିନିଷ ମାନେ ତାମାନେ ଲୋକଙ୍କୁ ଘୋଷରାବାର୍ ଲାଗି ସେନୁ ପ୍ଲାନିଂ କରାଯାଉଛେ ବୋଲିକିରି କଥା ସାମ୍ନାକେ ଆସୁଛେ। ଏଇଟା ଭିତରେ କାଣା ସତ୍ୟତା ରହିଛି ଟିକେ କହିବେ?
ଦେଖୁନ୍, ସେନ୍କେ ମୁଇଁ ରିପୋର୍ଟିଂ କରବାର୍ ଲାଗି ଯାଇଥିଲି ଆଉ ସେନ ଯେନ୍ ଗ୍ରାଉଣ୍ଡ ଜିରୋରେ ଲୋକଙ୍କର ତଥ୍ୟ ମୁଇଁ ଶୁଣିଥିଲି, ସେହି ଆଧାରରେ ଇଟା ନିରାଟ ସତ୍ୟ କଥା ରହିଛି, ଯେନ୍ଟାକି ମୁଇଁ ଶୁଣିଛେଁ ଆଉ ଆପଣମାନଙ୍କୁ ବି ଦେଖେଇଥିଲି, ସମସ୍ତେ ସେଟା ଦେଖିଥିବେ ବୋଲି ମୋର ଆଶା ରହିଛେ। ତ ସେଇ ଜାଗାରେ ବଡ଼ ବଡ଼ କମ୍ପାନୀ ରହିଛନ୍, ସେଇ କମ୍ପାନୀମାନଙ୍କରନୁ ତାଙ୍କର ହିଁ ଲୋକ କିଛି ଲୋକ ରହିଛନ୍, ଯେନ୍ମାନେ କି ମୋଟା ଆକାରରେ ପଇସା ଖାଇକରି ସେନ ଦସ୍ତଖତ କରିଦେଇଛନ୍। ସେନର ଏମ୍ଏଲ୍ଏଙ୍କର ତାଙ୍କର ଚିଠି ବହୁତ ଭାଇରାଲ୍ ହେଉଥିଲା, ତାଙ୍କର ହେନ କିଛି ପଞ୍ଚାୟତର ସରପଞ୍ଚ ସେନ ସାଇନ୍ ଦେଇଛନ୍, ସେନ ଲେଖାଯାଇଛେ। ଆର୍ ସବକର୍ନୁ ଆଶ୍ଚର୍ଯ୍ୟ ହେଇଯିବେ ଆପଣ, ଯେନ୍ ମାନେ ଇହାଦେ ବିଜେପି ସରକାରକେ କହୁଛନ୍ କି ବିଜେପି ସରକାର ସବୁ ଜିନିଷ କରଉଛେ, ଏଇଟା 2023 ଆଗରୁ ସବୁ ଜିନିଷ ମାନେ ହେଇଛେ, ମାନେ ବିଜେଡ଼ି ସରକାର ଥିଲା ସମିଆରୁ ହେଇଛେ, ସେ ସମିଆରୁ ଏନ୍ତା କାମ ମାନେ ଚାଲି ଆସିଛେ। ଇହାଦେ ଆପଣମାନେ ଦେଖୁନ୍ କି ଯେତେବେଲେ କଥା ଉଠଲା, ମାନେ କଥାଟେ ଅଛେ, ଆପଣ ଶୁଣିଥିବେ କି ଡାହାଣୀ ହେଇ ଆସିବ ଆଉ ଗୁଣିଆ ହେଇ ଝାଡ଼ିଦେବ। ସିଜିମାଲି ଲୋକଙ୍କର ସାଙ୍ଗରେ ଇହାଦେ ନେତାମାନେ ସେହି କାମ କରୁଛନ୍, ମାନେ ପହଲା ଡାହାଣୀ ହେଇକରି ଲାଗିଦିଅ, ଫେର୍ ଗୁଣିଆ ହେଇକରି ଝାଡ଼ି ଦିଅ। ମାନେ ଇହାଦେ ଯେତେ ଏତେ ଚର୍ଚ୍ଚାରେ ରହିଛେ, ଭେଲ ଆମେ ଯିମୁ ହେନ୍କେ ଟିକେ ଚେହେରା ଟିକେ ଦେଖେଇଦେମୁ ଆଉ ଲୋକ ମାନେ ଆମକେ ଭଲ୍ ବଲବେ, ଆମେ ଲୋକଙ୍କର ସାଙ୍ଗେ ଠିଆ ଉଠିଛୁଁ ବୋଲିକି ଲୋକ ଭାବବେ ଆଉ ଆମର୍ ଲାଗି ତାଲି ମାରବେ। ଲୋକ ବହୁତ ଭଲସେ ବୁଝୁଛନ୍ ଆପଣମାନଙ୍କର କଥା, ଯେନ୍ମାନେ ରାଜନୀତିକ ଉଦ୍ଦେଶ୍ୟରେ ଆସିଛନ୍। ସେନ୍କେ କିଛି ଦିନ ଆଗରୁ ଭିନ୍ନ ଭିନ୍ନ ପ୍ରକାର ନେତାମାନେ ଯାଉଛନ୍, ହେଲେ ସେହି ନେତାମାନଙ୍କୁ କାଣା ଜଣା ନାଇଁନ କି ଏତେ ବରଷ ଧରିକିରି ଏଇ ଜାଗାରେ ଏନ୍ତା ଅତ୍ୟାଚାର ହେଇ ଆସୁଛନ୍? ସେମାନକେ ଜଣା ନାଇଁନ। ସେନର୍ ଲୋକାଲ୍ ନେତା କହୁଛନ୍ କି ମୁଇଁ ନି ଜାନବାର୍ ଏଇ ଜିନିଷ୍ ମାନେ। କେଡ଼େ ଦୁଃଖର କଥା ରହିଛେ। ଇ ଅଞ୍ଚଳକେ ବିକି ଦେବାର୍ ଲାଗି ଯେନ୍ ମାନେ ଅଣ୍ଟା ଭିଡ଼ିଛନ୍, ସେହିମାନଙ୍କର ଅଣ୍ଟା ଭାଙ୍ଗି ଦେବାର୍ କଥା।
କାଣା ଆପଣ ଦେବାର୍ ଲାଗି ଚାହୁଁଛନ୍ ନିଜର ଘରକେ ଗୋଟେ ନୂଆ ଷ୍ଟାଇଲିଶ ଲୁକ୍? ତ ଆର୍ ଡେରି ନାଇଁ କରିକି ସିଧା ପଲେଇ ଆସୁନ୍ ବଲାଙ୍ଗୀର କଲେଜ ଛକ ମିଶନ ପଡ଼ିଆ ସାମ୍ନାରେ ଥିବାର ଏସେଟ୍ ଫର୍ଣ୍ଣିଚରକେ, ଯେନ ଆପଣଙ୍କୁ ସବୁ ପ୍ରକାର ମଡ଼ର୍ଣ୍ଣ ଆର୍ ବେଷ୍ଟ କ୍ୱାଲିଟିର ଫର୍ଣ୍ଣିଚର ଆଇଟମ୍, ଯେନ୍ତାକି bed, dining table, sofa set, ଆଲମିରା, ହାଇ କ୍ୱାଲିଟି ମେଡ୍। ତାର ସାଙ୍ଗେ ଆପଣଙ୍କୁ ଇନ କଷ୍ଟମାଇଜେସନର ବି ଅପସନ୍ ମିଲିଯାଏସି, ଯେନ ଆପଣ ନିଜର ଇଚ୍ଛା ଅନୁସାରେ ବେଡ୍, ସୋଫା, ଆଲମିରା, ଟେବଲ୍, ତାର ସାଙ୍ଗେ all types of interior work best ପ୍ରାଇସ୍ରେ କରେଇ ପାରବେ। ତ ଆଜି ହିଁ ଭିଜିଟ୍ କରୁନ୍ ଏସେଟ୍ ଫର୍ଣ୍ଣିଚର ଆର୍ ନଉନ୍ ନିଜର ମନ ପସନ୍ଦର ସାମାନ ବେଷ୍ଟ କ୍ୱାଲିଟି ସାଙ୍ଗେ ବେଷ୍ଟ ପ୍ରାଇସ୍ରେ।
ଦେଖୁନ୍, ସରକାର ଗୁଟେ ରହିଥିସନ୍, କିନ୍ତୁ ପାର୍ଟି ଅଦଲ ବଦଲ ହେଇଥିସନ୍। ଆମେ ଯେନ୍ ଭାବି ଦେସୁଁ କି ବିଜେପି ସରକାର ହେ, ସେଟା ବିଲକୁଲ ଭୁଲ କଥା ହେ। ବିଜେପି ସରକାର ନାଇଁ ସେ କି ବିଜେଡି ସରକାର ନାଇଁ ସେ, କେନ୍ସି ସରକାର ନାଇଁ ସେ। ସରକାର ଗୁଟେ ଅଲଗା ପାର୍ଟ ହେ, ଆଉ ସରକାର ଏଇଟା ଗୋଟେ ଦଲ ହେ। ଯେନ୍ସି ବି ଦଲ ହୁନ୍, ବିଜେଡି ହୁନ୍, ବିଜେପି, କଂଗ୍ରେସ ହୁନ୍ କି ଆଉ ବି କେନ୍ସି ଦଲ ହୁନ୍, ସେହି ଦଲ ମାନେ ବଦଲିଥିସନ୍, କିନ୍ତୁ ସରକାର ଗୁଟେ ହେଇକିରି ଥିସନ୍। ଧରି ନଉନ୍, ସିଜିମାଲିକେ ଖଣି ଖନନ କରବାର୍ ଗୋଟେ ଡକୁମେଣ୍ଟକେ ସେନ ରେଡ଼ି କରାଯାଇଛେ। ଯେହେତୁ ବିଜେଡି ସରକାର ହାରି ଯାଇଛନ୍, ବିଜେଡି ସରକାର ହାରିଗଲେ ମାନେ କାଣା ସେଟା ଫେର୍ ନୂଆ କରାଯିବା କେଁ? ହେନ୍ତା ନାଇଁ। ସରକାର ଗୁଟେ, ସେଇ ସରକାର ସେଟାକେ ପ୍ରୋସିଡ୍ କରାବେ। ସେ ଯେନ୍ ଗୁଟେ କାମ ରହିଯାଇଥିବା, ସେଟାକେ ସେନୁ ଫେର୍ ଆରମ୍ଭ କରବାର୍ ଦାୟିତ୍ୱ ରହିଥିସି ସରକାରଙ୍କର। ପାର୍ଟି ବଦଲୁଥିବା, କିନ୍ତୁ ସରକାର ସେଇ ଗୁଟେ ରହିଥିସନ୍। ତ ଏଠି କଥାକେ ବି ଆମକେ ବୁଝବାର୍ ଅଛେ। ଏଇ ଜିନିଷଟା ଯେନ୍ମାନେ ଆରମ୍ଭ କରିଛନ୍, ଚାହେ ସେ କଂଗ୍ରେସ ସରକାରଙ୍କର ସମୟରୁ ଆପଣମାନେ ଦେଖି ଆସୁନ୍, ଇହାଦେ କଂଗ୍ରେସ ଗଲେ, ବିଜେଡି ଆସିଲେ, ମେଣ୍ଟ ବି ହେଇଥିଲା କିଛି ମଝିରେ, ତାପରେ ବିଜେପି ସରକାର ଇହାଦେ ଆସିଛନ୍, ସେଇ ବି ସେଇ ରାସ୍ତାରେ ଯାଉଛନ୍। ହେଲେ ବିଜେପି ସରକାରର ନୀତି ଆପଣ ଦେଖୁନ୍ କି ସେନ ତାଙ୍କର ନେତାମାନକେ ସେନ୍କେ ପଠେଇ ଦେଇଛନ୍। ମାନେ ସେ ଜାନିଛନ୍ କି ଇ ଜାଗାରେ ଏନ୍ତା ହଉଛେ, ଫେର୍ ବି ପଠେଇ ଦେଇଛନ୍। ସେଟା ପବ୍ଲିସିଟି ଲାଗି କି ହଉନ୍ କି ରାଜନୀତି ହଉ କି ଆଉ କାଣା ହଉ, ସେଟା ତ ଲୋକ ଡିସାଇଡ୍ କରବେ। ଆମେ ଯଦି କହିଦେମା ବୋଲେ ଫେର୍ ନାଇଁ ବୋଲବେ କି ନାଇଁ, ମାନେ ବିରୋଧୀ ଆନ୍, ଇଏ ଆନ୍, ସେ ଆନ୍, ସେତାର ଉପରକେ ଆମକେ ଯିବାର ନାଇଁନ। ସେଟା ଲୋକ ଡିସାଇଡ୍ କରବେ। ଖାଲି ବିଜେପି ନି ଯାଏ, ବିଜେପି ତ ତାଙ୍କୁ ତ ଧନ୍ୟବାଦ ଦେବାର କଥା କି ସେମାନେ ସରକାରୀ ଦଲରେ ଥିଲା ପରେ ବି ସେନ୍କେ କମିଟି ପଠେଇଛନ୍। ଏଇଟା ଗୋଟେ ବହୁତ ଖୁସିର କଥା ହେ। ହେଲେ ବିରୋଧୀ ଯେନ୍ମାନେ ଆଗରୁ କାମ କରିଥିଲେ, ସେମାନେ ଯେନ୍ମାନେ କି ସେ ଟେଣ୍ଡରକେ କି ପ୍ରକ୍ରିୟା ଆରମ୍ଭ କରିଥିଲେ, ସେମାନେ ବି ଯାଇକରି ତ ସେନ ହାଜିର ହଉଛନ୍। ଏଇଟା ଗୋଟେ ବିରୋଧୀର ଲାଗି କଥା କହବାଟା ବହୁତ ଆସାନ ଆଜ୍ଞା। ବାକି ଯିଏ ସରକାରରେ ଥିବା, ସେଇ ସରକାରରେ ଯଦି ଥାଇକରି ବିରୋଧ ଜଣେ କରିପାରୁଛେ, ସେଟା ହଉଛେ ସବକର୍ନୁ ମୋଷ୍ଟ ଡିଫିକଲ୍ଟ କାମ ହେ। ଆଉ ଯେନ୍ଟାକି ଇହାଦେ ବିଜେପି କରିଛେ ସେନ।
ତ ଆପଣ ଇହାଚିନ୍ ସେମାନଙ୍କର ସେ ଯେନ୍ ରହିଛନ୍ ଲୋକମାନେ, ସେ ଆଦିବାସୀ ନିରୀହ ଲୋକମାନେ ରହିଛନ୍, ଗରିବ ଲୋକମାନେ, ଯେନ୍ମାନେ ମାନେ ତାଙ୍କର ପ୍ରକୃତିକେ ସେଭ୍ କରବାର୍ ଲାଗି ବୋଲିକରି, ତାଙ୍କର ଜଲ ଜମିନ ଜଙ୍ଗଲକେ ସେଭ୍ କରବାର୍ ଲାଗି ଲଢ଼େଇ କରୁଛନ୍, ତାଙ୍କର ଲାଗି ବୋଲିକରି କିଛି ଯଦି ଆପଣ କହବାର୍ ଲାଗି ଚାହିଁବେ ସରକାରଙ୍କୁ, ଯଦି ଆମର ଚ୍ୟାନେଲର ମାଧ୍ୟମରେ ଯଦି।
ସରକାରଙ୍କୁ ମୁଇଁ ଏତ୍କି ହାତ ଯୋଡ଼ିକିରି ଅନୁରୋଧ କରମି, ତାଙ୍କର ଆଗେ ତ ଲାଙ୍ଗଛା ଟେକିରି ବି ମୁଡ଼ିଆ ହି ମାରମି ଏଇ ଲୋକଙ୍କର ଲାଗି, ଯେନ୍ମାନେ କି ଗରିବ ଦୁଃଖୀ ବା ଆଦିବାସୀ ନିରୀହ ଲୋକ ସେ ଜାଗାରେ ରହିଛନ୍, SC, ST ସମାଜର ଯେତ୍କି ବି ଲୋକ ରହିଛନ୍ କି ଆଉ ବି ଜେନେରାଲ ଲୋକ ରହିଛନ୍, ସେଇମାନେ ସେନ ଯେନ୍ ବର୍ଷ ବର୍ଷ ତାଙ୍କର ପୂର୍ବଜ ମାନେ ରହି ଆସିଛନ୍, ଜଲ, ଜଙ୍ଗଲ, ଜମିନ, ପାହାଡ଼, ପବନ, ସେନର ସେମାନେ ହଉଛନ୍ ଅସଲି ମାଲିକ। ସେମାନକେ ଯଦି ଆପଣମାନେ ବାହାର କରିଦେବେ ଆଉ ଅଲଗା ଜାଗାକେ ନେଇକରି ବିସ୍ଥାପିତ କରିଦେବେ, ତାହେଲେ ସେହିମାନେ ବଞ୍ଚିବାର ଜାଗାରେ ସବୁଦିନ ମରବେ। ଏଟା ଆପଣମାନେ ସେମାନଙ୍କର ମନର କଥାକେ ବୁଝିବାର ବହୁତ ଜରୁରୀ ହେ। ବିସ୍ଥାପିତ ଆମେ ବହୁତ ଦେଖିଛୁଁ, ସମସ୍ତେ ଦେଖିଛନ୍ ବିସ୍ଥାପିତ। ଇହାଦେ ଦିନର କଥା ଆପଣ ଦେଖୁନ୍, ବିଜେଡି ସରକାର ଥିଲା ସମୟରେ ବିସ୍ଥାପିତ ହେଇଥିଲେ ଲୋଅର ସୁକତେଲ। ଲୋଅର ସୁକତେଲର କଥା ଆପଣ ଦେଖୁନ୍, ହୀରାକୁଦର କଥା ଆପଣ ଦେଖୁନ୍, ଏତେ ବରଷ ବର୍ଷ ଦଶନ୍ଧି ବିତିଗଲାନ ସେଇ ହୀରାକୁଦ ବିସ୍ଥାପିତ ହେବାଟା, କିନ୍ତୁ ଆଜି ଦିନରେ ବି ଯେନ୍ମାନେ ବିସ୍ଥାପିତ ହେଇଛନ୍, ସେମାନଙ୍କର ବହୁତ ଲୋକଙ୍କର ଯେନ୍ମାନେ କି କିଛି ଦ୍ୱନ୍ଦ୍ୱ ରହିଯାଇଛେ କି କେନ୍ସି କାମ ନାଇଁ ହେଇପାରିଛେ, ସେମାନଙ୍କର ବି ବହୁତ ଜିନିଷ ବାକି ରହିଯାଇଛେ ତାହେଲେ।
ଲୋକ ସେଟଲମେଣ୍ଟ ନେଇ ପାରବା ତାହେଲେ ଆଜ୍ଞା, ତାମାନେ ଭଲସେ ବହୁତ ଜାଗାରେ ଆମେ ବି ଏଇ ଜିନିଷ ମାନେ ଦେଖୁଛୁ।
କେନ୍ତା କରି ହେବେ? ଯଦି ମୋର୍ ଘରନୁ ମତେ ବାହାର କରି ଦିଆଯିବା, ମୁଇଁ ସେ ମାହୋଲରେ ନି ବଞ୍ଚିବାର ଶିଖିଥିମି, ତାହେଲେ ମତେ ତ ଟାଇମ୍ ଲାଗ୍ବା ନା। ମତେ ସେ ଟାଇମ୍ଟା କଭର୍ କରୁନ୍ କରୁନ୍ ମୋର୍ ବୟସ ହେଇଯାଇଥିବା ନ, ମୁଇଁ ମରିଯାଇଥିମି ନ, ବୋଇଲେ ସେ ଜିଇବାରଟା ଆଉ କେନ୍ତା କରି ଜିଇଲା ସେ ଜଣେ? ଏଇଟା ଲୋକଙ୍କର ହକ୍ ଅଧିକାର ନି ଛିନୁନ୍, ସେମାନଙ୍କର ମା ମାଟି ସେମାନକେ ରହବାର୍ ଲାଗି ଦଉନ୍। ସେମାନେ ରହବେ ଏନ୍ତା ପାହାଡ଼ ପର୍ବତ ଜଙ୍ଗଲ ସୁରକ୍ଷିତ ରହବା। ଆଉ ଖାଲି ଏଇଟା ତାଙ୍କର ରହବାର୍ କଥା ବୋଲି ନାଇଁ, ସେ ଏଇଟା ଆମର୍ କ୍ଲାଇମେଟ୍ ଉପରେ ବି ଫରକ ପକଉଛେ। ଆଜିର୍ ଦିନରେ ଆପଣ ଦେଖୁନ୍ କି ଖରା କେନ୍ତା ମାତ୍ରାରେ ବଢ଼ୁଛେ। ଯେତେବେଲେ ବର୍ଷା ହେବାର୍ କଥା ସେତେବେଲେ ଖରା ଢୋ ଢୋ କରୁଛେ, ଆର୍ ଯେତେବେଲେ ଖରା ହେବାର୍ କଥା ସେତେବେଲେ ବର୍ଷା ରୋଜ ରୋଜ ଝରୁଛେ। ଯେତେବେଲେ ଶୀତ ହେବାର୍ କଥା ସେତେବେଲେ ବି ବର୍ଷା କରୁଛେ, ପ୍ଲସ୍ ଖରା ଜୋରଜାର କରୁଛେ। ତ ଇହାଦେ ଯେନ୍ କ୍ଲାଇମେଟ୍ ପରିବର୍ତ୍ତନ ଆସୁଛେ, ଆପଣମାନେ ନିଜେ ଭାବୁନ୍, ଆଗାମୀ ଦିନରେ ଏନ୍ତା ଆସିଯିବା କି ଏନ୍ତା ସାଧା ବାତାବରଣରେ ବି ଲୋକଙ୍କୁ ବହୁତ ସାରା ଅସୁବିଧା ହେବା, ଅକ୍ସିଜେନ୍ର ବହୁତ କମି ହେବା, ଯେନ୍ଥିର୍ କି ଆଉ କିଛି ଉପାୟ ନି ଥାନ, ଏନ୍ତା ମସିନ୍ ଗୁଟେ ଗୁଟେ ନାକେ ସମସ୍ତେ ଧରିକିରି ଝୁଲେଇକରି ଏନ୍ତା ଏନ୍ତା କରିକିରି ଯାଉଥିବେ। ତ ସେଥିର୍ ଲାଗି ପ୍ରକୃତିକେ ଆମେ ଯେତେ ମାନେ ବଞ୍ଚେଇକରି ରଖ୍ମା, ଆମେ ଆଗ୍କେ ହେତେ ଭଲସେ ବଞ୍ଚି ପାର୍ମା। ଆଉ ପ୍ରକୃତିକେ ଯଦି ଆମେ ଇହାଦେ ବିନାଶ କରବାକେ ଚେଷ୍ଟା କର୍ମା, ହୁଏତ ଆମେ ମରିଯାଇଥିମା ସେତେବେଲେ, କିନ୍ତୁ ଆମର ଯେନ୍ ପିଢ଼ି ଆସ୍ବେ, ସେହି ପିଢ଼ି ସେତେବେଲେ ମରିଯିବେ।
ଏଇ ଜିନିଷ ବି ଦେଖିଛୁ ଆଜ୍ଞା ଯେ ଜିନ୍ଦଲର ଯେନ୍ ସେ ତାର ମାଇନିଂ ସାଇଟ୍ଟା ରହିଛେ, ସେଇ ଜାଗାରେ ଯାଇକରି ଜଣେ ରିପୋର୍ଟିଂ ବି କରିଥିଲେ। ସେ ଜାଗାରେ ଲୋକଙ୍କର ଅବସ୍ଥା ବି ଦେଖିଥିଲେ, କେନ୍ତା ଅନୁସାରେ ସେମାନେ ଜିଉଛନ୍, ତାଙ୍କୁ କେନ୍ତା କେନ୍ତା ପ୍ରକାର ବେମାର ମାନେ ବାହାରୁଛେ, ରୋଗ ବେମାର ହଉଛେ। ଆପଣ ବି ସେ ଜିନିଷଟା ନିଶ୍ଚିତ ଭାବେ ଆପଣଙ୍କର ଆଖି ସାମ୍ନାକେ ବି ଆସିଥିବ। ଏ ଜାଗାରେ ଡେଭଲପମେଣ୍ଟର ନାଁରେ ମାନେ ମାଇନ୍ସର ଏକା ପ୍ରଫିଟ୍ ହଉଛେ ଆଜ୍ଞା ଯେ
ନାଇଁ, ଏଇଟା ସମସ୍ତଙ୍କର ମାନେ ଭାବବାର ବି ବହୁତ ଜରୁରୀ ହେ, ବୁଝବାର ବି ବହୁତ ଜରୁରୀ ହେ। ଆମେ ସମସ୍ତେ ମାନୁଛୁ କି ଖଣି ଖନନ ହେଲେ କି ସେନ ଗୋଟେ କିଛି ପ୍ଲାଣ୍ଟଟେ ବସଲେ ଅଞ୍ଚଳ ଡେଭଲପ୍ କରବା। ହେଲେ ଆଜିର ଦିନ ତକ୍ ଯେନ୍ ଅଞ୍ଚଳରେ ବି କିଛି ମାଇନିଂ ହେଇଛେ କି କିଛି ପ୍ଲାଣ୍ଟ ବସିଛେ, ସେହି ଅଞ୍ଚଳଟା ହେତେ ଉନ୍ନତି ନି ହେବାର୍ ଯେତେ ସେନୁ ପଇସା ଯାଉଛେ ଆଉ ଅଲଗା ଜାଗାରେ ଉନ୍ନତି ହଉଛେ। ଏଇଟା ଗୋଟେ ରିଅଲ୍ ଫ୍ୟାକ୍ଟ ଜିନିଷ। ମାନେ ଆପଣ ନିଜେ ମାନେ ଆନାଲିସିସ୍ କରୁନ୍, ଆପଣ ନିଜେ ଅନୁଧ୍ୟାନ କରୁନ୍ ଜିନିଷକେ। ଆପଣ ଦେଖୁନ୍ ଝାରସୁଗୁଡ଼ା ଜିଲ୍ଲାକେ, ଝାରସୁଗୁଡ଼ାରେ ହେତେ ଖଣି ଅଛେ, ହେତେ ପ୍ଲାଣ୍ଟ ଅଛେ, ଝାରସୁଗୁଡ଼ା କେତେ ବିକାଶ ହେଇଛେ। ଯଦି ଆପଣ ଇନୁ ଚକଚକ୍ ହେଇକରି ଯାଇଥିବେ, ସେନୁ ଆପଣକେ ଏନ୍ତା ଲାଗ୍ବା କି କଲା ବିଟ୍ ବିଟ୍ ହେଇକରି ଆସବେ। ମାନେ ଆପଣକେ ଝାରସୁଗୁଡ଼ାକେ ଗଲେ ଆପଣକେ ସେନ ଡଷ୍ଟରେ ସ୍ୱାଗତ କରାଯିବା, ଏନ୍ତା କିଛି ପରିସ୍ଥିତି ସେନ ରହିଛେ। ତ ଏଇଟା ବିକାଶ ହଉଛେ କି ବିନାଶ ହଉଛେ, ଆପଣମାନେ ନିଜେ କହୁନ୍। ଯେନ୍ ପ୍ରୋସେସ୍ ରହିଛେ, ଯେନ୍ ଆପଣ ରେଡ୍ ପଣ୍ଡ କଥା କହୁଛନ୍, ଯେନ୍ କି ସେନ ଯେନ୍ ସେଟାକେ ଯେନ୍ତା ହିସାବରେ ବନାବାର୍ କଥା, ସେଟାକେ ଯେନ୍ତା ହିସାବରେ ପୁରା ତାର ରଖବାର୍ କଥା, ସେନ୍ତା ହିସାବରେ ସେମାନେ ନାଇଁ ରଖୁଛନ୍। ଯେତେ ପାଣି ତାଙ୍କୁ ଛିଟବାର୍ କଥା, ଯେହେତୁ ଖରା ହଉଛେ, ଖରା ତ ଶୁଖବା ନା ସେ ଜିନିଷ୍ ମାନେ, ତ ସେନ ଯେତ୍କି ସ୍ପ୍ରିଙ୍ଗ ଯେନ୍ତାକି ପାଣି ରହିଛେ, ହଁ, ସେ ଜିନିଷ୍ ମାନେ ହେବାର୍ କଥା, ତ ସେ ଜିନିଷ୍ ନି ହେବାର୍ ବୋଲି ଅବ୍ୟବସ୍ଥା ରହିଛେ ବୋଲିକି ଲୋକଙ୍କର ଅସୁବିଧା ହଉଛେ। ଯଦି ବ୍ୟବସ୍ଥା କରିକିରି ଲୋକଙ୍କୁ ଯଦି ଏନ୍ତା ଖଣି ଖନନ ହେତା କି ପ୍ଲାଣ୍ଟ ବସ୍ତା, ତାହେଲେ ଲୋକ ବିରୋଧ ନି କରତେ। ଅବ୍ୟବସ୍ଥା ଆଗରୁ ବି ହେଇଛେ, ଇହାଦେ ବି ହଉଛେ ଆଉ ଆଗକେ ବି ହେବା, ଯଦି ଲୋକ ସଚେତନ ନି ହେବେ ବୋଲିକିରି।
ନିଶ୍ଚିତ ଭାବେ ବର୍ତ୍ତମାନ ଆମର ସାଙ୍ଗେ ମୋ ସମୟର ନିବେଶ ପାଣିଗ୍ରାହୀ ଆଜ୍ଞା ଯୋଡ଼ି ରହିଥିଲେ ଆଉ ତାଙ୍କନୁ ଆମେ ପୁରା ଖବର ଜାଣିଥିଲା ଯେ ସିଜିମାଳିରେ କେନ୍ ପ୍ରକାରେ ଲୋକଙ୍କୁ ଅସୁବିଧା ହଉଛେ, ଲୋକ ତାଙ୍କର ମା ମାଟିକେ ବଞ୍ଚାବାର୍ ଲାଗି ବୋଲିକରି ଲଢ଼ି ପଡ଼ୁଛନ୍, ନିଜର ଗଭର୍ଣ୍ଣମେଣ୍ଟ ସାଙ୍ଗେ ହଉ କି ନିଜର ଯେନ୍ ପ୍ରଶାସନ ରହିଛେ ସେହି ଜିନିଷ ସାଙ୍ଗେ ଲଢ଼ି ପଡ଼ୁଛନ୍ ସେମାନେ। ଆଉ ତାଙ୍କୁ ମାନେ ଧୋକା ଦେଇକରି ଗୋଟେ ପ୍ରକାର କହିପାରମା ଆମେ ଯେ ତାଙ୍କ ନିଜର ମା ମାଟିକେ ହଡ଼ପ କରବାର୍ ଲାଗି ଲୋକ ବସିଛନ୍। ଏଇ ବାବଦରେ ଆମେ ସରକାରଙ୍କୁ ଆମ ତରଫରୁ ବି ରିକ୍ୱେଷ୍ଟ କରବାର୍ ଲାଗି ଚାହିଁମୁ, ଅନୁରୋଧ କରମୁ ଯେ ଆଜ୍ଞା ସେ ଲୋକମାନଙ୍କୁ ତାଙ୍କର ଜାଗା ଦେଇ ଦିଆଯାଉ ଆଉ ଲୋକମାନେ ଯେନ୍ ତାଙ୍କର ଅଧିକାର ରହିଛେ, ଯେନ୍ ତାଙ୍କର ମା, ଯେନ୍ ଜଙ୍ଗଲ, ଯେନ୍ ପ୍ରକୃତି ଲାଗି ବୋଲିକି ସେମାନେ ଲଢ଼େଇ କରୁଛନ୍, ସେହି ଜାଗାରେ ତାଙ୍କୁ ଶାନ୍ତିରେ ରହିବାର୍ ଲାଗି ଦିଆଯାଉ।